ମଦ ପିଇ ଗାଡ଼ି ଚଲାଉଥିଲେ ସାବଧାନ। ମଦ୍ୟପମାନଙ୍କର ମନ ମତାଣିଆ ଗାଡ଼ି ଚାଳନା ଯୋଗୁଁ ସଜାଗ ହୋଇଛି କମିଶନରେଟ୍ ପୋଲିସ। ଟ୍ରାଫିକ୍ ନିୟମ ଅନୁସାରେ ମଦ୍ୟପାନ କରି ଗାଡ଼ି ଚଲାଇବା ବା ଯେଉଁଟାକୁ କହିପାରିବା ଡ୍ରିଙ୍କ ଆଣ୍ଡ ଡ୍ରାଇଭିଂ ଏକ ଦଣ୍ଡନୀୟ ଅପରାଧ ଏବଂ ଟ୍ରାଫିକ୍ ନିୟମ ବିରୁଦ୍ଧରେ ମଧ୍ୟ। ଏହି ନିୟମ ଅନୁସାରେ ରାଜଧାନୀରେ ରାତି ପ୍ରାୟ 11ଟା ପରେ ଆରମ୍ଭ ହୋଇଯାଇଛି ଚେକିଂ, ଯେଉଁଥିରେ ମଦ୍ୟପାନ କରି ଗାଡ଼ି ଚଲାଇବା ବ୍ୟକ୍ତିଙ୍କୁ ଧରାଯାଉଛି। ଏହି ଦୃଶ୍ୟ ହେଉଛି ଭୁବନେଶ୍ୱର ଡମଣା ଛକର। ରାତ୍ରି ପ୍ରାୟ 12ଟା ପାଖାପାଖି ପୋଲିସ କାର ଚାଳକଙ୍କୁ ଅଟକାଇ ଆଲକୋହଲ ଟେଷ୍ଟ ପାଇଁ କହିବାରୁ ଯୁକ୍ତିତର୍କ କରୁଛନ୍ତି ମଦ୍ୟପ ଜଣକ।
ନୂଆ ପକେଇଛି, ଆପଣ ଯଦି କହୁଛନ୍ତି।
ନାଇଁ, ନାଇଁ,
ଶୁଣନ୍ତୁ, ନାଇଁ, ସେମିତି କହିଲେ ଆଜ୍ଞା କେମିତି ହେବ ଆଜ୍ଞା? ନାଇଁ, ମୁଁ ଆପଣଙ୍କୁ, ଶୁଣନ୍ତୁ ସାର୍, ମୁଁ ଆପଣଙ୍କୁ ଆକ୍ସେପ୍ଟ କଲେ ସୁଦ୍ଧା ବି ଶୁଣନ୍ତୁ ସାର୍।
ମୁଁ ତ ଆକ୍ସେପ୍ଟ କଲି ଯେ ହଁ, ବର୍ଥଡେ ପାର୍ଟିରେ ଆସିଛୁ ତ ଏଇଠି ଡିସ୍କୋଟେକ୍ ଯେତିକି
ସାର୍ ଶୁଣନ୍ତୁ, ନାଇଁ, ସେଟା ନାଇଁ।
ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।